128 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନରୁ ୬୦୫, ଲୋକାଲ କେସ୍ ୪୩୬ ଥିବା ବେଳେ ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୮୪୫ ଆକ୍ରାନ୍ତ। ତେବେ ଖୋର୍ଦ୍ଧାରୁ ସର୍ବାଧିକ ୩୯୯, କଟକରୁ ୧୭୬, ଷ୍ଟେଟପୁଲରୁ ୮୮, ଯାଜପୁରରୁ ୫୬ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ ୪୩, କେନ୍ଦ୍ରାପଡ଼ାରୁ ୩୭, ମୟୂରଭଞ୍ଜରୁ ୩୬, ପୁରୀରୁ ୩୪, ଅନୁଗୁଳରୁ ୨୯, ବାଲେଶ୍ୱରରୁ ୨୨, ଭଦ୍ରକ ଓ ଢେଙ୍କାନାଳରୁ ୧୫ ଜଣ ଲେଖାଏଁ, ନୟାଗଡ଼ ଓ ସୁନ୍ଦରଗଡ଼ରୁ ୧୩ ଜଣ ଲେଖାଏଁ, କେନ୍ଦୁଝରରୁ ୧୨, ସମ୍ବଲପୁରରୁ ୯, ବରଗଡ଼ ଦେବଗଡ଼ରୁ ୭ ଜଣ ଲେଖାଏଁ, ଗଞ୍ଜାମ ଓ ରାୟଗଡ଼ାରୁ ୫ ଜଣ ଲେଖାଏଁ, କଳାହାଣ୍ଡିରୁ ୪, ମାଲକାନଗିରି ଓ ନବରଙ୍ଗପୁରରୁ ୩ ଜଣ ଲେଖାଏଁ, ବଲାଙ୍ଗୀର, କନ୍ଧମାଳ, କୋରାପୁଟରୁ ୨ ଜଣ ଲେଖାଏଁ, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, ନୂଆପଡ଼ା ଓ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୯,୯୮,୧୮୭ ଥିବାବେଳେ ମୋଟ ସୁସ୍ଥ ହେଲେଣି ୯,୮୧,୩୧୬। ଆକ୍ଟିଭ କେସ୍ ରହିଛି ୯,୬୬୪।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଆମେ ଗତକାଲିର ରିପୋର୍ଟ ଦେଖିଥିଲେ ହଜାରେ ତଳେ ରହିଥିଲା ସଂକ୍ରମଣ ଏବଂ ଆଜି ଦେଖୁଛନ୍ତି ହଜାରେ ଉପରେ ରହୁଛି ଏବଂ ୦ରୁ 18 ବର୍ଷ ମଧ୍ୟରେ ମଧ୍ୟ ସଂକ୍ରମିତ ବର୍ତ୍ତମାନ 100 ଉପରେ ରହିଛନ୍ତି। ତ ଇଏ ବର୍ତ୍ତମାନର ସ୍ଥିତିକୁ ନେଇକି ରିପୋର୍ଟ ବା ବିଶେଷଜ୍ଞମାନଙ୍କର ମତାମତ ଗୋଟିଏ ପଟେ ରହୁଛି ଯେ ଅଧିକରୁ ଅଧିକ ସତର୍କ ଆମେ ରହିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେମିତି ଆପଣ କହିଲେ ଯେ ହଜାରେ ତଳେ ସଂକ୍ରମିତ ଥିଲା, ଆଜି ହଜାରେ ଉପରେ ରହିଛି। ତ ଗତକାଲି ଅପେକ୍ଷା ଆଜିର ଟେଷ୍ଟିଂର ପରିମାଣ ମଧ୍ୟ ଅଧିକ ରହିଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 128 ଜଣ ଶିଶୁ ବା 0ରୁ 18 ବର୍ଷ ତଳକୁ ଯେଉଁମାନେ ରହିଛନ୍ତି ସେମାନେ ଆକ୍ରାନ୍ତ ହୋଇଛନ୍ତି। ତ ସବୁଠାରୁ ଖୋର୍ଦ୍ଧା ସର୍ବାଧିକ ରହିଛି, ତାପରେ କଟକ ରହିଛି। ଇଏ ଲଗାତାର ଭାବରେ ଏଇ ସଂଖ୍ୟା ଜାରି ରହିଛି। କିନ୍ତୁ ସବୁଠାରୁ ଅଧିକ ସତର୍କତା ରହିବା ପାଇଁ ଶିଶୁମାନଙ୍କୁ କୁହାଯାଇଛି, କାରଣ ଦେଖିବେ ଶିଶୁମାନେ ବର୍ତ୍ତମାନ ଅଧିକରୁ ଅଧିକ ଆକ୍ରାନ୍ତ ହେଉଛନ୍ତି, ଯାହା ପ୍ରତିଦିନ ସଂଖ୍ୟା ଆସୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ମାନେ ଗତ 24 ଘଣ୍ଟା ଭିତରେ 128 ଜଣ ଶିଶୁ ଆକ୍ରାନ୍ତ ହୋଇଛନ୍ତି। ତେବେ ଶିଶୁଙ୍କ ପାଇଁ ବର୍ତ୍ତମାନ ସତର୍କ ଘଣ୍ଟି, ତ ଶିଶୁମାନଙ୍କୁ ସତର୍କ ଭାବରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତ ଯେହେତୁ ଦେଖନ୍ତୁ ଖୋର୍ଦ୍ଧା ଏବଂ କଟକ ଏଇ ଦୁଇଟି ଜିଲ୍ଲା ବା ଟ୍ୱିନ୍ ସିଟିରେ ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୟାର ଗୋଟିଏ କାରଣ ହେଲା ଯେ ଟ୍ୱିନ୍ ସିଟିରେ ଅଧିକରୁ ଅଧିକ ଲୋକଙ୍କର ସମାଗମ ହେଉଛି ଏବଂ ଏଠି ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା ଯେ ଅଭିଭାବକମାନଙ୍କର, ଯେତେବେଳେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଥିଲା ସେତେବେଳେ ଶିଶୁମାନେ ସମ୍ପୂର୍ଣ୍ଣ ଭାବରେ ଘରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ଶିଶୁମାନେ ବି ବାହାରକୁ ବାହାରୁଛନ୍ତି, ବାପା ମାଆଙ୍କ ସହିତ ବୁଲିବା ପାଇଁ ଯାଉଛନ୍ତି। ତ ସେମାନଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଯେ ବର୍ତ୍ତମାନ ଶିଶୁମାନଙ୍କର ଯତ୍ନ କିଭଳି ଭାବରେ ନେବେ, ଯେହେତୁ ଅଧିକରୁ ଅଧିକ ଶିଶୁ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି। ତ ଅନ୍ୟପଟେ ଦେଖନ୍ତୁ କ୍ୱାରେଣ୍ଟାଇନରୁ ଯେତିକି ଆସୁଛନ୍ତି ତା ପାଖାପାଖି ଲୋକାଲ ସଂଖ୍ୟା ମଧ୍ୟ ତା ପାଖାପାଖି ରହୁଛି। ୟାର ଗୋଟିଏ କାରଣ ହେଲା ଯେ ଲୋକମାନେ ଯେତେବେଳେ ଆସୁଛନ୍ତି ବର୍ତ୍ତମାନ ବି କୋଉଠି ନା କୋଉଠି ଅନେକ ଅମାନିଆ ରହିଛନ୍ତି ଯେଉଁମାନେ କି ମାନୁନାହାନ୍ତି। ଅନେକଙ୍କ ମୁହଁରେ ଦେଖିବେ ଯେହେତୁ ନର୍ମାଲ ସିଚୁଏସନ୍ ଆସିଗଲାଣି, ସ୍ୱାଭାବିକ ହେଲାଣି ଜୀବନ ଜୀବିକା ପାଇଁକି
ଶତ୍ରୁଘ୍ନ, ବର୍ତ୍ତମାନ ଯଦି ଦେଖିବା ଆମେ ଅନଲକ୍ ଆଡ଼କୁ ଯାଉଛେ, ଅନଲକ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି, ଅନେକ ଅଞ୍ଚଳରେ ଅନଲକ୍ ମଧ୍ୟ ହୋଇସାରିଛି, କିନ୍ତୁ ୟାରି ଭିତରେ ଶିଶୁଙ୍କର ସଂକ୍ରମିତ ସଂଖ୍ୟା ବଢ଼ୁଛି, ଶିଶୁଙ୍କ ଭିତରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ଆମେ ଯଦି ଦେଖୁଛେ 100 ଉପରେ ରହୁଛି। ତ ଶିଶୁମାନଙ୍କ ପ୍ରତି ବିଶେଷ ଭାବରେ କେମିତି ଧ୍ୟାନ ଦେବା ଦରକାର ଏବଂ ଆହୁରି ଶିଶୁମାନଙ୍କୁ ନେଇ କେତେ ସଚେତନ ହେବା ଦରକାର?
ନିଶ୍ଚିତ ଭାବରେ ଶିଶୁମାନଙ୍କୁ ନେଇକି ବର୍ତ୍ତମାନ ଯେହେତୁ ଛୋଟ ଶିଶୁମାନେ ରହିଛନ୍ତି ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ସ୍ୱତନ୍ତ୍ର ଭାବରେ କୋଭିଡ ହସ୍ପିଟାଲ ଶିଶୁମାନଙ୍କ ପାଇଁ କରାଯାଉଛି, ଆଇସିୟୁ ଭେଣ୍ଟିଲେଟର ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅଭିଭାବକମାନେ ଯେମିତି ଶିଶୁମାନଙ୍କୁ ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ଲହର ସମୟରେ ଶିଶୁମାନଙ୍କୁ ନିଜ ଯତ୍ନରେ ରଖୁଥିଲେ, ଘର ଭିତରେ ରଖୁଥିଲେ, ବାହାରକୁ ଛାଡ଼ୁନଥିଲେ, ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ସ୍ୱାଭାବିକ ପରିସ୍ଥିତି ଆଣୁଛନ୍ତି କ'ଣ ପାଇଁ ନା ଜୀବନ ଜୀବିକା ପାଇଁ। ତେଣୁକରି ଲୋକମାନେ ଏଠି ଚିନ୍ତା କରିବା ଦରକାର ଯେଉଁମାନେ କି ବାହାରକୁ ଆସୁଛନ୍ତି ଯେ ଜୀବନ ଜୀବିକା ପାଇଁ ବା ରୋଜଗାର ପାଇଁକି ହିଁ ଏଇଭଳି ପରିସ୍ଥିତି ବର୍ତ୍ତମାନ ଆସୁଛି ଯେ ସ୍ୱାଭାବିକ ପରିସ୍ଥିତି ହେଉଛି, ସବୁ ଖୋଲୁଛି। କିନ୍ତୁ ଏଭଳି ସ୍ଥିତିରେ ଶିଶୁମାନଙ୍କୁ ବର୍ତ୍ତମାନ ବି ବାହାରକୁ ବାହାର କରିବାର ଆବଶ୍ୟକତା ନାହିଁ। ଯଦି ଲୋକମାନେ ବାହାରକୁ ଆସୁଛନ୍ତି, ଦେଖିବେ ଅନେକ ଲୋକ ଚିନ୍ତା କରୁଛନ୍ତି ଯେ କରୋନା କମିଗଲାଣି, ହଜାରେ ତଳକୁ ଆସିଗଲାଣି, ତେବେ ଆଉ ଆବଶ୍ୟକତା ନାହିଁ ମାସ୍କ ପରିଧାନ କରିବାର। ଆମେ ଆସୁଥିଲୁ ରାସ୍ତାରେ, ବର୍ତ୍ତମାନ ଦେଖୁଥିଲୁ ଯେ ଅନେକ ଲୋକଙ୍କ ମୁହଁରେ ମାସ୍କ ନାହିଁ ଏବଂ ଭିଡ଼କୁ ଯେଉଁମାନେ ଯାଉଛନ୍ତି ସାମାଜିକ ଦୂରତା କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। କିନ୍ତୁ ଲୋକମାନେ ଜାଣିବା ଦରକାର ସେମାନେ ମଧ୍ୟ ଘରକୁ ଯାଉଛନ୍ତି, ସେମାନଙ୍କର ଶିଶୁ ରହିଛନ୍ତି, ତେଣୁକରି ତାଙ୍କ ପ୍ରତି ବର୍ତ୍ତମାନ ଯତ୍ନବାନ ହେବାର ସମୟ ଆସିଯାଇଛି। ଲୋକମାନଙ୍କୁ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଶିଶୁମାନଙ୍କୁ ବର୍ତ୍ତମାନ ଯତ୍ନର ସହିତ ରଖାଯାଉ ଏବଂ ତାଙ୍କୁ ରକ୍ଷା କରିବା କଥା।
ନିଶ୍ଚିତ ଭାବରେ ଶିଶୁମାନଙ୍କୁ ଯତ୍ନର ସହ ରଖାଯିବା ଦରକାର।